ଦେବଗଡ଼ ଜିଲ୍ଲାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନ ମୃତ୍ତିକାସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର ରିୱାଡ୍ ହାଇଡ୍ରୋଲୋଜି ପ୍ରକଳ୍ପର ପ୍ରଚେଷ୍ଟାରେ ଜିଲ୍ଲାର ରିଆମାଳ ବ୍ଲକ ଅଧୀନସ୍ଥ ବୈଷ୍ଣବଖୋଳ, ଚିରଗୁଣିକୁଦର, ବ୍ରାହ୍ମଣୀପାଲି ଜଳବିଭାଜିକା ଅଞ୍ଚଳରେ ମୃତ୍ତିକା ଜଳ ସଂରକ୍ଷଣ ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ ହୋଇଯାଇଛି। ରିୱାଡ୍ ପ୍ରକଳ୍ପ ମାଧ୍ୟମରେ ଜଳବିଭାଜିକା ଅଞ୍ଚଳରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ମୃତ୍ତିକା ସଂରକ୍ଷଣ ଜଳବିଭାଜିକା ଉନ୍ନୟନ ବିଭାଗ ଦେବଗଡ଼ର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦେବାଶିଷ ଚନ୍ଦ୍ର ଜଗଦେବ, ପୂର୍ବ ମୁଖ୍ୟ ନିର୍ଦ୍ଦେଶକ ଡକ୍ଟର ସୁନୀଲ ମନୋହର ବେହେରା, ଅଶେଷ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ରିୱାଡ୍ ହାଇଡ୍ରୋଲୋଜି ଓୟୁଏଟି ପକ୍ଷରୁ ପୂର୍ବତନ ପ୍ରଫେସର ଭରତଚନ୍ଦ୍ର ସାହୁ, ବୈଷୟିକ କର୍ମଚାରୀ ଡକ୍ଟର ଜଗଦୀଶ ପଢ଼ିଆରୀ, ସଙ୍ଗୀତା ଭୂୟାଁ, ଦୀକ୍ଷା ନାୟକ, ଶିବବ୍ରତ ପଟ୍ଟନାୟକ, ଦେବାଶିଷ ସାହୁ, ମାନସ ମାଳି, ହୃତିକ କୁମାର ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରିୱାଡ୍ ପ୍ରକଳ୍ପ ମାଧ୍ୟମରେ ଜଳବିଭାଜିକାର ନବୀକରଣ କରାଯାଉଛି। ବିଭିନ୍ନ ବୈଜ୍ଞାନିକ ଜ୍ଞାନକୌଶଳ, ଉପଗ୍ରହ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ ଦ୍ୱାରା ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ନାଳମାନଙ୍କରେ ଆଡ଼ି ବନ୍ଧ, ଉପଯୁକ୍ତ ଫସଲ ପରିଚାଳନା ମାନଚିତ୍ର, ମୃତ୍ତିକାରେ ଖାଦ୍ୟସାର ପରିଚାଳନା ମାନଚିତ୍ର ପ୍ରସ୍ତୁତି କରାଯାଉଛି, ଯାହାକି ଜଳ ବିଭାଜିକାର ସର୍ବାଙ୍ଗୀନ ବିକାଶରେ ସହାୟକ ହେଉଛି। ପ୍ରତି ତାଲିମ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଦେବଗଡ଼ ଜିଲ୍ଲାର 18 କ୍ଷୁଦ୍ର ଜଳ ବିଭାଜିକାରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ରିୱାଡ୍ ହାଇଡ୍ରୋଲୋଜି ପ୍ରକଳ୍ପ ଦ୍ୱାରା ପ୍ରଥମେ କ୍ଷୁଦ୍ର ଜଳ ବିଭାଜିକା ମାନଙ୍କରେ ଉପଲବ୍ଧ ଜଳର ପରିମାଣ, ମୃତ୍ତିକା କ୍ଷୟକୁ ବିଭିନ୍ନ ମଡେଲ ଉପଗ୍ରହ ଦ୍ୱାରା ଉତ୍ତୋଳିତ ମାନଚିତ୍ର ମାଧ୍ୟମରେ ନିର୍ଦ୍ଧାରିତ କରାଯାଉଛି ଏବଂ ସଫ୍ଟୱେୟାର ଆଧାରିତ ଏକ ନିଷ୍ପତ୍ତି ପ୍ରକ୍ରିୟା ଆରମ୍ଭ ମାଧ୍ୟମରେ ଅନୁକୂଳ ଜମିରେ ଉପଯୁକ୍ତ ମୃତ୍ତିକା ଜଳ ସଂରକ୍ଷଣ ପଦ୍ଧତି ଅବଲମ୍ବନ କରାଯାଉଛି ବୋଲି ରିୱାଡ୍ ହାଇଡ୍ରୋଲୋଜି ପ୍ରକଳ୍ପର ମୁଖ୍ୟ ପ୍ରବନ୍ଧକ ଡକ୍ଟର ସଞ୍ଜୟ କୁମାର ରାଉଳ ସୂଚନା ଦେଇଛନ୍ତି। ନୂତନ ପ୍ରୟାସ ମାଧ୍ୟମରେ ଜଳ ବିଭାଜିକା ଗୁଡ଼ିକରେ ବିଭିନ୍ନ ପ୍ରାକୃତିକ ସମ୍ପଦର ସୁରକ୍ଷା କରାଯିବା ସହିତ ଜଳସେଚନ ସୁବିଧା, ଚାଷରେ ଅମଳ ବୃଦ୍ଧି, ଭୂତଳ ଜଳର ଅଭିବୃଦ୍ଧି, ରବି ଋତୁରେ ଫସଲ ଓ ଚାଷୀ ଭାଇମାନଙ୍କର ଆର୍ଥିକ ମାନଦଣ୍ଡରେ ଅଭିବୃଦ୍ଧି ହୋଇପାରିବ ବୋଲି ପ୍ରକଳ୍ପର ଉପମୁଖ୍ୟ ପ୍ରବନ୍ଧକ ଡକ୍ଟର ଦ୍ୱାରିକା ମୋହନ ଦାସ ସୂଚନା ଦେଇଛନ୍ତି।
ଦଣ୍ଡ ସେଟା ଆପଣମାନଙ୍କ ହାତରେ ନିର୍ଭର କରେ। ଯଦି ଆପଣମାନେ ସହଯୋଗ କରିବେ, ସେଟା ପୁରସ୍କାର ହେବ। ଯଦି ଆପଣମାନେ ସହଯୋଗ ନ କରିବେ, ସେଟା ଆମ ପାଇଁ ଦଣ୍ଡ ବି ହେଇପାରେ। ଆପଣମାନଙ୍କ ପାଇଁ କିଛି କ'ଣ କହିବାକୁ ଚାହୁଁଛି, ରିୱାର୍ଡ ହେଉଛି ତାର ଗୋଟେ ମାନେ କ'ଣ କି ତାର ଗୋଟେ ଫୁଲ୍ ଫର୍ମ ହେଉଛି, ସେଟା କହିବା ବି ଦରକାର ନାହିଁ। ଜଳ ବିଭାଜିକାର ବିଜ୍ଞାନ ସମ୍ମତ ଉପାୟରେ ନବୀକରଣ। ଜଳ ବିଭାଜିକା ବିଜ୍ଞାନ ସମ୍ମତ ଉପାୟରେ ନବୀକରଣ, ତା ମାନେ କ'ଣ? ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ଆମ ଓଡ଼ିଶାରେ ଏବଂ କର୍ଣ୍ଣାଟକରେ, ଆମ ଦେଶର ଏଇ ଦୁଇଟା ପ୍ରଦେଶରେ ନୂଆକୁ ଆରମ୍ଭ ହେଇଛି। ଅନ୍ୟ ପ୍ରଦେଶରେ ଧୀରେ ଧୀରେ ଆରମ୍ଭ ହେବ ଏବଂ ଓଡ଼ିଶାରେ 7ଟା ଜିଲ୍ଲାରେ ଷ୍ଟାର୍ଟ ହେବ। ସବୁ ଜିଲ୍ଲାରେ ନୁହଁ, 7ଟା ଜିଲ୍ଲା ଆପଣଙ୍କର ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ସେପଟେ ଢେଙ୍କାନାଳ, ନୟାଗଡ଼, କୋରାପୁଟ, ନବରଙ୍ଗପୁର।
ସେଇଟା ଲେଖା ହେଉଛି।
ଅନୁନ୍ନତ ଅଞ୍ଚଳ ଗୁଡ଼ାକ ପ୍ରଥମେ ଆକୁ ଆରମ୍ଭ କରାଯାଇଛି।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।